ପଣ୍ଡିତ ମଦନ ମୋହନ ମାଲବ୍ୟଜୀ ମୁମ୍ବାଇରେ ରହିଥିଲେ। ରାତ୍ରି ସମୟରେ ମୁମ୍ବାଇର ପ୍ରସିଦ୍ଧ ବିଦ୍ୱାନ ପଣ୍ଡିତ ରମାପତି ମିଶ୍ର ତାଙ୍କୁ ଭେଟିବା ପାଇଁ ଆସିଲେ। ମିଶ୍ରଜୀ କହିଲେ, ମାଲବ୍ୟଜୀ, ମୁଁ ନିଜ ଭିତରେ ସହନଶୀଳତା ବହୁତ ବଢ଼ାଇ ଦେଇଛି। ଆପଣ ଚାହିଁଲେ ମୋତେ 100 ଗାଳି ଦେଇ ଦେଖି ନିଅନ୍ତୁ, କିନ୍ତୁ ମୋର କ୍ରୋଧ ଆସିବ ନାହିଁ। ତାଙ୍କର ଏହି କଥାରେ ମାଲବ୍ୟଜୀ ହସି ହସି କହିଲେ, ମିଶ୍ର ମହାଶୟ, ଆପଣଙ୍କ କଥା ତ ଠିକ୍, କିନ୍ତୁ ଆପଣଙ୍କ ସହନଶୀଳତାର ପରୀକ୍ଷା ତ 100 ଗାଳି ଦେଲେ ହେବ। ଗାଳି ଦେବାରେ ମୋର ବ୍ୟକ୍ତିତ୍ୱରେ ଯେଉଁ କ୍ଷତି ହେବ ସେ ବିଷୟରେ ତ ଟିକେ ଚିନ୍ତା କରନ୍ତୁ। ତେଣୁକରି ମୁଁ ଆପଣଙ୍କୁ ଗାଳି ଦେଇପାରିବି ନାହିଁ। ମାଲବ୍ୟଜୀଙ୍କର ଏହି ଉତ୍ତରକୁ ଶୁଣି ମିଶ୍ର ମହାଶୟ ନତମସ୍ତକ ହୋଇଗଲେ। ଅଖଣ୍ଡ ଜ୍ୟୋତି, 2019 ମସିହା ମେ ମାସ, ପୃଷ୍ଠା 26।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।